ହାଇ କରିଦଉନ, ହାଇ। ମାମା କୋଉଠି ଡାକିଲେଣି? ହାଇ କର, ହାଇ ହାଇ ହାଇ। କଣ କହ କହ କଣ? ଏବେ ତ ମାମା ଡାକୁଛି, କୋଉଠି ରହୁଛି ମାମା? ସେ ଟିକେ ଭକ୍ତ ତ, ଠାକୁର ଘରେ ବସିଲା ବେଳକୁ ଆଉ ତାର କିଛି ମନରେ ପଡୁନି ଆଉ ବାହାର କଥା। ଆଉ ହେଇ ଯା, ମାମା ଡାକୁଛନ୍ତି, ଯା। ରୋଜି ମାମା ଡାକିଲେଣି, ଯା। ରୋଜି ମାମା ଡାକିଲେଣି, ବାପା ଗାଡ଼ି ଆସିବ ନା। ଦୂର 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 ଦୂର। ମାମାଙ୍କୁ ପଚାରେ କ'ଣ ହେଇଛି, ପଚାରେ ମାମାକୁ ଡାକେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସବୁ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ। ବାହାରେ ପ୍ରବଳ ବର୍ଷା ହେଉଛି, ଯେହେତୁ ଆଜି ତ ଜନ୍ମାଷ୍ଟମୀ, ଯାହା ବି ହେଲେ ବର୍ଷା ତ ହେବ। ଆଉ ବାହାରେ ପ୍ରବଳ ବର୍ଷା। ମୋର ସକାଳର ସବୁ କାମ ସରିଗଲାଣି। ତେଣୁ ବାହାରେ ଆମର ପ୍ରବଳ ବର୍ଷା ହେଉଛି। ପୂଜା ସରିଗଲାଣି। ବାହାରେ ତ ପ୍ରବଳ।
ଏବେ ମୁଁ ତରକାରୀ ବନେଇବି। ଆଉ ଆଜି ଯେହେତୁ କିଛି ପରିବା ନାହିଁ, ତ ବେସନରେ ମୁଁ ଗୋଟେ ଆଇଟମ୍ ବନେଇବି। ଆଉ ତ ସେଥିପାଇଁ ଏଠି ମୁଁ ବେସନ ନେଇଛି ଆଉ ତା ଦେହରେ ଟିକେ କଳା ଜିରା ପକାଇ ଦେଉଛି। ଏଥିରେ କଳା ଜିରା ଆଉ ଟିକେ ଗୋଟେ ଚାମଚ ଲୁଣ ଆଉ ପକାଇଦେବି। ଆଉ ଆକୁ ଭଲସେ ଟିକେ ଗୋଳେଇ ନେବି, ପୁରା ଟିକେ ପତଳା କରିକି ଗୋଳେଇବି। ଏଠି ମୁଁ ଟିକେ ଖାଇବା ସୋଡ଼ା ପକାଉଛି, ତ ଗୋଟେ ପିଞ୍ଚ ପକାଉଛି। ତ ୟାକୁ ଏବେ ଟିକେ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ମୁଁ ଆକୁ ଗୋଟେ ଜନ୍ତିକି ପିଠଉ ବନେଇବି। ୟାକୁ ଟିକେ ଭଲସେ ପାଣି ଦେଇକି ଗୋଳେଇ ନେବି, ଯେମିତିକି ତାର ପୁରା ପ୍ଲେନ୍ ହେଇଯିବ ପିଠଉଟା। ଆଉ ଏତିକି ପତଳା ହିଁ କରିଛି। ଆକୁ ବେଶୀ ପତଳା, ଯେତେ ପତଳା କଲେ ବି ଇଏ ସେତେ, ଯେତେବେଳେ ମୁଁ ଆକୁ ଜନ୍ତିବି ସେ ସେତେ ପୁରା ଥିକ୍ ହେଇଯିବ। ତ ସେଥିପାଇଁ ମୁଁ ଆକୁ ଟିକେ ଅଧିକା ପତଳା କରିକି ନେଇଛି। ଆଉ ଏବେ କଢ଼ାରେ ତ ସେ ପିଠଉକୁ ସବୁ ଦେଇଦେବି ଆଉ ଆକୁ ଟିକେ ଜନ୍ତି ଦେବି। ଆଉ ଆକୁ ଗୋଳେଇଲା ବେଳେ ପୁରା କଣ୍ଟିନ୍ୟୁଅସଲି ଗୋଳେଇବ, ନହେଲେ ଯଦି ନ ଗୋଳେଇବେ ତାହେଲେ ଇଏ ତଳୁ ପୁରା ବସିଯିବ। ଆଉ ଆକୁ ପୁରା କଣ୍ଟିନ୍ୟୁଅସଲି ଆମେ ଗୋଳଉଥିବା ପିଠଉ ହେଲା ପର୍ଯ୍ୟନ୍ତ। ୟାକୁ ଏମିତି ପୁରା ଗୋଳଉଥିବେ, ପୁରା ଗୋଳେଇବା ବନ୍ଦ କରିବେନି, ନହେଲେ ଇଏ ପୁରା ତଳୁ ବସିଯିବ। ଦେଖନ୍ତୁ, ଇଏ ଧୀରେ ଧୀରେ ପୁରା ହେଇଗଲାଣି। ତ ଇଏ ଆଉ ଟିକେ ହେବ। ତ ଏବେ ମୁଁ ଗୋଟେ ଥାଳି ନେଇଛି ଆଉ ତ ତା ଦେହରେ ଟିକେ ତେଲ ଦେଇଦେବି। ତେଲ ଦେଇକି ୟାକୁ ବାସ୍ ଟିକେ ସେ ଥାଳିରେ ପୁରା ତେଲ ସବୁକୁ ଲଗେଇଦେବି। ଆଉ ସେ ଯେଉଁ ପିଠଉ ଜନ୍ତିଛି, ଆଉ ସେଥିରେ ସେ ପିଠଉ ଗୁଡ଼ାକୁ ସବୁ ଏଇଥିରେ ମୁଁ କାଢ଼ିଦେବି।
ଦେଖନ୍ତୁ, ଏଠି ମୁଁ ସବୁ ପିଠଉ କାଢ଼ିଦେଲି। ଆଉ ଆକୁ ସେଇ ଗରମ ଥିବା ଅବସ୍ଥାରେ ଟିକେ ପାଣି ହାତ ହେଇକି ତ ଆକୁ ମୁଁ ଏବେ ଥାଳିରେ ଚାରିଆଡ଼େ ପୁରା ସେଟ୍ କରିଦେବି, ନହେଲେ ଇଏ ଥଣ୍ଡା ହେଇଗଲେ ଟିକେ ଇଏ ଆକୁ ଗରମ ଗରମ ଆକୁ ଏମିତି କରିଦେଲେ ଇଏ ପୁରା ଭଲସେ ସେଟ୍ ହେଇଯିବ। ଆଉ ଏଠି ମୋର ଦେଖନ୍ତୁ, ମୁଁ ପୁରା ଥାଳିରେ ଇଏ କରିଦେଲି। ବେଶୀ ମୋଟା କି ବେଶୀ ପତଳା କରିବେନି, ତ ମିଡ଼ିୟମ୍ ସାଇଜ୍ର ହେରେ ରଖିବେ। ତ ଏଠି ପୁରା ହେଇଗଲା। ଆଉ ଆକୁ ମୁଁ ଏମିତି ଖୋଲାରେ ମାନେ 10-15 ମିନିଟ୍ ଛାଡ଼ିଦେବି, ଏ ଟିକେ ଟାଣିଯିବ ଆଉ ଟିକେ। ତ ତାପରେ ମୁଁ ଆକୁ ତରକାରୀ କରିବି। ଦେଖନ୍ତୁ, ମୋର ପୁରା ଇଏ ହେଇଗଲା। ଆଉ ଏବେ ପୁରା ବହୁତ ଗରମ ଅଛି, ଯେହେତୁ ଟିକେ ନରମ ଅଛି ହାତରେ। ଯେତେବେଳେ ଇଏ ଥଣ୍ଡା ହେଇଯିବ, ଆମେ ତାକୁ 15 ମିନିଟ୍ ଛାଡ଼ିଦେବା, ତ ସେ ପୁରା ଟିକେ ଆଉ ଟାଣ ହେଇଯିବ। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପରେ ଇଏ ପୁରା ଥଣ୍ଡା ହେଇଯାଇଛି ଆଉ ଟିକେ ଟାଣ ହେଇଯାଇଛି। ଏବେ ଆମେ ଆକୁ ପନିର ସାଇଜ୍ରେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ବେଶୀ ମୋଟା କି ବେଶୀ ପତଳା ମୁଁ କରିନି। ଆକୁ ଏବେ ଗୋଟେ ଛୁରୀରେ ପିସ୍ ପିସ୍ କରିକି କାଟିଦେବା। ଆପଣ ଏହାକୁ ଯେମିତି ବି ଯେଉଁ ସାଇଜ୍ରେ କାଟିବାକୁ ଚାହୁଁଥିବେ କାଟିପାରିବେ।
କ'ଣ କହିଲେ? ଆଁ କହୁଥିଲେ ତ, କହିଲେ ମୁଁ ଯାଉଛି ବାହାରିକି ଯିମି, କାମ କ'ଣ କରୁଥିଲେ, ବାହାରି ନଥିଲେ ଏଇଆ କହୁଥିଲେ। କ'ଣ କଲେ କି?
ଦେଖନ୍ତୁ, ମୁଁ ୟାକୁ ସବୁ କାଟିଦେଲି ଆଉ ମୁଁ ୟାକୁ ଏମିତି ସାଇଜ୍ରେ କାଟି ଦେଇଛି। ତାପରେ ଏଠି ମୁଁ ଗୋଟେ କଢ଼ାରେ ତେଲ ନେଇଛି ଆଉ ତେଲ ମୋର ଗରମ ହେଇଗଲାଣି। ଏବେ ଏସବୁ କାଟିକି ରଖିଛି ଆଉ ଆକୁ ଏବେ ତେଲରେ ଭାଜିଦେବି ସବୁ।
ହେଇଗଲାଣି, ଆକୁ ଏବେ ଏମିତି ଟିକେ ଟିକେ ଭାଜିଦେବା।
ତେଲ ପୁରା ଗରମ ହେଲେ ପକାଇବେ ବେସନ, ଯେହେତୁ ଆମେ ଯଦି ଥଣ୍ଡା ତେଲରେ ଟିକେ ପକାଇଦେବେ ତ ବେସନ ଗୁଡ଼ା ସବୁ ଖୋଲିଯିବ। ସେଥିପାଇଁ ତେଲ ଭଲସେ ତେଲ ଗରମ ହେଲା ପରେ ଆପଣ ଏଗୁଡ଼ା ସବୁ ଭାଜିବେ।
ଯୋଉ ଟିକେ ପଡ଼ିଗଲା ଇଏଟା ସୋଡ଼ା ଟିକେ ପକେଇ ଦେଇଛି।
ତ ମୋର ଏଠି ଭାଜି ହେଇଗଲାଣି। ଆଉ ବାକି ସବୁ ଯାହାକି ଅଛି, ଆଉ ବାକି ସବୁ ଯେତିକି ଅଛି, ମୁଁ ୟାକୁ ଭାଜିଦେବି ସବୁ।
5 ଟଙ୍କା ଦେ।
କୁଆଡ଼େ ବି ଗଲା? ହେଲା।
ତ ସବୁ ମୁଁ ଏଠି ବେସନ ଯେଉଁ ବରା କରି ରଖିଥିଲି, ତ ତାକୁ ସବୁ ଭାଜିଦେଲି। ଆଉ ଏବେ ମୁଁ ଏଠି ଯେଉଁ ତେଲରେ ଆଳୁ ସବୁ ଭାଜି ନେବି। ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣମାନେ ଚାହିଁଲେ ଯେମିତି ବି କାଟିପାରିବେ। ତ ଏଠି ମୁଁ ଆଳୁକୁ ପୁରା ଭାଜିଦେବି। ଆଳୁ ମୋର ଏଠି ପୁରା ଭାଜି ହେଇଗଲାଣି। ଆଉ ଏଠି ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ କଡ଼ାରେ ମୁଁ ଆଉ ସୋରିଷ ତେଲ 2 ଚାମଚ ଦେବି।
ଅଛି।
ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଉଛି। ତ ଗୋଟେ ଚାମଚରୁ କମ୍ ମୁଁ ଏଠି ଚିନି ପକାଇଛି। ଆଉ ଚିନିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଚିନି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ କିଛି ଗୋଟା ମସଲା ନେଇଛି, 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ 2ଟା ତେଜପତ୍ର ନେଇଛି। ଆଉ ଅଳେଇଚକୁ ଟିକେ ଏମିତି କୁଟିକି ନେଇଛି ଆଉ ପକାଇଦେବା। ଆଉ ପିଆଜକୁ କାଟିକି ରଖିଥିଲି ବି ତାକୁ ପକାଇଦେବା। ଆଉ ୟାକୁ ଟିକେ ଭାଜି ନେବା ପିଆଜକୁ।
କୁହ।
ଏଠି ଆମର ଧୋକାଟା ରେଡ଼ି ହେଇଯାଇଛି।
କିଏ ଧୋକା ଦେଲା? ପିଆଜ ହେଇଗଲାଣି।
ତ ଏଠି ମୋର ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଦେଇଦେବା। ଏଠି ମୁଁ ମସଲାରେ ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଏଠି ଶୁଖିଲା ଲଙ୍କା ଗୋଟେ ଚାମଚ, ଜିରା ଆଉ ଟମାଟର ଗୋଟେ ପକେଇକି ଆକୁ ମୁଁ ପେଷ୍ଟ କରିଦେଇଛି। ଆକୁ ପକାଇଦେବା, ଆକୁ ଟିକେ ସମୟ କଷିବା।
ଟିକେ ସମୟ କଷିବା।
ହୁଁ।
ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ।
ତ ଏବେ ମୁଁ ଏଥିରେ ହଳଦୀ ଚାମଚ ଗୋଟେ ଚାମଚ ପକାଇଦେବି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ଆପଣମାନେ ଦେଖିକି ପକାଇବେ। ଆମେ ବେସନ ଯେତେବେଳେ ଜନ୍ତିଥିଲୁ, ସେତେବେଳେ ବି ପକାଇଥିଲୁ।
ତ ଲୁଣ ପକେଇ ପାରେନି। ଆଉ
ତ ଆପଣମାନେ ଲୁଣ ଦେଖିକି ପକାଇବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି।
କାଶ୍ମୀରୀ ଲଙ୍କା ଗୁଣ୍ଡ,
ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ 2 ଚାମଚ ପକାଇଦେବି।
ପକାଇଦେବା ଆଉ କଷିବା ଆଉ।
ଆଉ ଆକୁ ଟିକେ ଗୋଳେଇ ନେବା ମସଲାକୁ, ଆଉ ଟିକେ କଷି ନେବା।
ମସଲା ମୋର ହେଇଗଲାଣି, ଉପରେ ତେଲ ବି ଛାଡ଼ିଗଲାଣି।
ଦେଖନ୍ତୁ, ଏଠି ମୋର ମସଲା ପୁରା 60-70% କଷି ହେଇଗଲାଣି।
ଏବେ ମୁଁ ଏଥିରେ ଆଳୁ ପକେଇଦେବି। ମୁଁ ଯଦି ଆଗେ ଭଏସ୍ ଦେଇ ଦଉଛି, ଭଲ ମତେ
ଏବେ ମୁଁ ଆଳୁ ପକାଇଦେବି। ଆଉ ଆଳୁ କିଛି ସମୟ ପାଇଁ କଷିବି ମସଲାକୁ।
ପଛରେ ଭଏସ୍ ଦେଲା ବେଳକୁ ମସଲା ସହିତ ଟିକେ ହେଇଯିବ।
ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି।
ଯେଉଁମାନେ ଓଷା କରିଛନ୍ତି ଭାଲୁକୁଣି ଓଷା, ତ ସେମାନେ ଆଉ ଖାଇପାରିବେନି।
ଆଉ ଆକୁ ଟିକେ ଗୋଳେଇ ନେବା, ଆଉ ଟିକେ ସମୟ ପାଇଁ କଷିବା। ଏବେ ହେଇଗଲାଣି।
ଖାଇମିନି ଖାଇମିନି ଆଉ କଣ?
ମସଲା ପୁରା ହେଇଗଲାଣି। ଆଳୁ ବି ମସଲା ସହିତ ପୁରା ଭଲସେ କଷି
ଗୋଟେ ଦିନର କଥା ତ ଆଉ। ବାସିଲା କଣ ଚିକେନ ଟିକେ।
ଭାଲୁକୁଣି ଓଷା କାଳେ କରିଛନ୍ତି, ଓଷା କରିଛନ୍ତି, ତାଙ୍କୁ ଚିକେନ ବାସିନାହିଁ।